ମୋଟର ସାଇକେଲ ଆରୋହୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା ଏବଂ କଳାହାଣ୍ଡି ରାଇଡର୍ସ କ୍ଲବ ମିଳିତ ଆନୁକୂଲ୍ୟରେ ବଲାଙ୍ଗୀର ରାଇଡର୍ସ କ୍ଲବ ଏବଂ ସୁବର୍ଣ୍ଣପୁର ମୋଟର ସାଇକେଲିଷ୍ଟ ଆରୋହୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସାଉଥ୍ ଇଣ୍ଡିଆ ଗସ୍ତରେ ବାହାରି ରାସ୍ତାରେ ଗଲାବେଳେ ଲୋକମାନଙ୍କୁ ରୋଡ ସୁରକ୍ଷା ଉପରେ ବୁଝାଇବା, ହେଲମେଟ୍ ପିନ୍ଧିକି ବାଇକ୍ ଚଳାଇବା, ଟ୍ରାଫିକ୍ ନିୟମ ମାନିବା, ସଡ଼କ ସୁରକ୍ଷା ଜୀବନ ରକ୍ଷା, ମହିଳା ସୁରକ୍ଷା ଓ ମହିଳା ସଶକ୍ତିକରଣ, ସୁରକ୍ଷା ଓ ଅଧିକାର ଉପରେ ସଚେତନତା ବାର୍ତ୍ତା ତଥା ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ଉପରେ ଆଗକୁ କେମିତି ପ୍ରଚାର ପ୍ରସାର ଏବଂ ଆମ ସଂସ୍କୃତି ପାଇଁ ଲୋକଙ୍କୁ ସଚେତନତା ବାର୍ତ୍ତା ଦେବେ ବୋଲି କହୁଛନ୍ତି। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।